ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପରବର୍ତ୍ତୀ କିଛି ଖବର ଉପରେ। ଛତିଶଗଡ଼ ମୁହାଁ ଅବପାତ, ଉପକୂଳରେ କମିଲା ବର୍ଷାର ପରିମାଣ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ଯାଏଁ ନିଜର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ସକ୍ରିୟ ଅବପାତ ଘଣ୍ଟା ପ୍ରତି 34 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଝାରସୁଗୁଡ଼ାଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର। ସେହିପରି ଅନ୍ୟ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅପରାହ୍ନରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ସେପଟେ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି। ଆସନ୍ତା 18ରୁ 19 ଭିତରେ ଆସୁଥିବା ଏହି ଲଘୁଚାପ ଚାଷୀ ମୁଣ୍ଡରେ ଚଡ଼କ ପକାଇପାରେ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯାହା ବର୍ତ୍ତମାନ ଯେଉଁ ଅବପାତଟି ରହିଥିଲା ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ରାଜ୍ୟରେ ଆଗକୁ ଯେତେବେଳେ ଆଉ ଗୋଟିଏ ଲଘୁଚାପ ଆସିବ, ଏ ଲଘୁଚାପ କେବେ ଆସିବ ଏବଂ ଏହାର ତୀବ୍ରତା କେତେ ରହିବ, ପାଣିପାଗ ବିଭାଗ କିଛି ସ୍ପଷ୍ଟ କଲାଣି?
ଦେଖନ୍ତୁ ତପନ, ଯଦି ବର୍ତ୍ତମାନ କଥା ଆମେ କହିବା, ଛତିଶଗଡ଼ ଉପରେ ସକ୍ରିୟ ରହିଛି ଅବପାତ। ତେଣୁ ଆଜି ରାଜ୍ୟରେ ବର୍ଷାର ପ୍ରଭାବ କମିଛି, ଯାହା ସକାଳ 8:30 ସୁଦ୍ଧା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ଅପରାହ୍ନରୁ ବର୍ଷାର ପରିମାଣ କମିବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଗ ଖୋଲା ରହିବା ସହିତ ବର୍ଷାର ପରିମାଣ କମ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେପଟେ ଆମେ ଯଦି କହିବା ଯେ ଆଜି ଯଦି କହିବା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଏଇ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବା ସହ ବର୍ଷାର ପରିମାଣ କମ ରହିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି, ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ମୌସୁମୀ ସକ୍ରିୟ ରହିବ। ମୌସୁମୀ ସକ୍ରିୟ ରହିବା ଫଳରେ ପୁଣି ରାଜ୍ୟରେ 17 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯଦିଓ 17ରେ ବିସ୍ତୃତି ବର୍ଷା ରହିଛି, କିନ୍ତୁ 18 ତାରିଖ ବେଳକୁ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଆଜି ଛତିଶଗଡ଼ ଉପର ମୁଣ୍ଡରେ ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ମହାନଦୀ ତଳ ମୁଣ୍ଡରେ ସାମାନ୍ୟ ବର୍ଷାର ସ୍ଥିତି କମ ରହିବ। କିନ୍ତୁ ଯେତେବେଳେ 17 ତାରିଖରୁ ବର୍ଷାର ବିସ୍ତୃତି ବଢିବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ, କେବଳ ମହାନଦୀ ନୁହେଁ, ଅନ୍ୟ ନଦୀ ଯୋଉ କଥା ଆମେ କହିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଯୋଉ ମହାନଦୀ ଶାଖା ରହିଛି, ଅବବାହିକା ରହିଛି, ସେଥିରେ ମଧ୍ୟ ଆମେ କହିବା ବର୍ଷାର ପରିମାଣ ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କାକୁ ଆହୁରି ଦୃଢୀଭୂତ କରିବ ମୌସୁମୀ ବର୍ଷା। କିନ୍ତୁ ବର୍ତ୍ତମାନ ଆଗକୁ କୌଣସି ସିଷ୍ଟମ ରହିଛି ନା ନାହିଁ, ଲଘୁଚାପ ସୃଷ୍ଟି ହେଉଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଆଗକୁ ଯଦି ସେଭଳି କୌଣସି ସିଷ୍ଟମ ଆସେ ବା ଲଘୁଚାପ ସକ୍ରିୟ ହୁଏ, ନିଶ୍ଚିତ ପକ୍ଷେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିବ। ତେବେ ବର୍ତ୍ତମାନ ପବନର ବେଗ ମଧ୍ୟ ପ୍ରାୟ 25ରୁ 30 କିଲୋମିଟର ଘଣ୍ଟା ପ୍ରତି ବହିଛି ଉପକୂଳ ଓଡ଼ିଶାରେ। ଏଣୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ପରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 17 ତାରିଖରୁ ସାରା ରାଜ୍ୟରେ ପୁଣି ବର୍ଷା ବଢିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ମହାନଦୀ ତଳମୁଣ୍ଡ ଉପରମୁଣ୍ଡ ଉଭୟରେ ବର୍ଷା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବନ୍ୟା ଆଶଙ୍କାକୁ ଏହା ଆହୁରି ଦୃଢୀଭୂତ କରୁଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ତଥ୍ୟ ପାଇଁ। ଆମ ସହିତ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ଫୋନ୍ ଲାଇନରେ ଅଧିକ ତଥ୍ୟ ଦେଉଥିଲେ ଯେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କିଛିଟା କମିବ, କିନ୍ତୁ 17 ତାରିଖରୁ ପୁଣି ବର୍ଷାର ପ୍ରଭାବ ବଢ଼ିବ। ଏହା ରାଜ୍ୟରେ ବନ୍ୟାର ପ୍ରଭାବକୁ ଆଗକୁ ପ୍ରଶମିତ କରିପାରେ ବା ଚାଷୀମାନଙ୍କର ସମସ୍ୟା ବି ବଢ଼ିପାରେ। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦରେ ଏବେ 8,54,569 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 5,63,782 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର 619.52 ଫୁଟ ରହିଛି।
ଅଧିକ ଗେଟ୍ ଖୋଲୁ ନଥିବାରୁ ବନ୍ୟାର ପ୍ରଭାବ କମିଯିବ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଏପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମହାନଦୀ ସହିତ ବୈତରଣୀ ଓ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଗଜପତି କାଶୀନଗରରେ ମଧ୍ୟ ବଂଶଧାରା ନଦୀ ଫୁଲିବାରେ ଲାଗିଛି। କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗି ନାହିଁ। ତେବେ ତଳମୁଣ୍ଡରେ ରହୁଥିବା ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ହୀରାକୁଦରେ ବର୍ତ୍ତମାନ ଯଦି ଆମେ ଦେଖିବା, ଅଧିକ ଜଳ ପ୍ରବେଶ କରୁଥିବା ବେଳେ 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ।
ଆମର ସରକାର ସମସ୍ତ ନଦୀବନ୍ଧକୁ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଏଇ ଯେଉଁ 9 ଲକ୍ଷ 50,000 କ୍ୟୁସେକ୍ ଖରାବେଳେ ପାସ୍ କରୁଛି, ସେଟା ବିଶେଷ କିଛି ତଳମୁଣ୍ଡରେ ପ୍ରଭାବ ପକାଇବନି। ବର୍ତ୍ତମାନ ତଳମୁଣ୍ଡରେ ବର୍ଷାର ପ୍ରଭାବ କମିଯାଇଛି। ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ, ତାହେଲେ ଆମେ ଅଧିକା ଗେଟ୍ ଖୋଲିବୁ। ଗେଟ୍ ଖୋଲିଲେ ମଧ୍ୟ ତଳମୁଣ୍ଡରେ ବିଶେଷ ଅସୁବିଧା କରିବନି। ଆମେ ବାଲାନ୍ସ କରିକି ତଳମୁଣ୍ଡ ଏବଂ ଉପର ମୁଣ୍ଡ ବାଲାନ୍ସ କରିକି, ତା ସହିତ ଆମର ଯେଉଁ ହୀରାକୁଦ ରିଜର୍ଭର ଯେଉଁ ରୁଲ୍ କର୍ଭ ଅଛି, ରୁଲ୍ କର୍ଭ ଫଲୋ କରିକି ପାଣି ଛାଡ଼ିବା ବ୍ୟବସ୍ଥା କରିବୁ।
ଆମର ପ୍ରଥମ କଥା, ଆମର ତଳ ଅଞ୍ଚଳ ଲୋକ ସୁରକ୍ଷିତ ରହିବେ, ଡ୍ୟାମ୍ ସୁରକ୍ଷିତ ରହିବ, ସେଇଟା ହେଲା ଆମର ପ୍ରାୟର ମୋଟୋ। ତା ପାଇଁ ଆମେ ଦେଖୁଛୁ ତଳ ମୁଣ୍ଡରେ କେତେ ପାଣି ହେଲା, ଆମେ ଉପର ମୁଣ୍ଡରେ ଆଉ ଛାଡ଼ିବା ନା ରଖିବା। ଆମେ ଯାଇପାରିବା 622 ପର୍ଯ୍ୟନ୍ତ, ତାକୁ ଆମେ ଦେଖିବା। ତଳ ମୁଣ୍ଡରେ ଯଦି ଅଧିକ ପାଣି ହେଲା, ଆମେ ଟିକେ ଷ୍ଟୋର କରି ରଖିବା। ତଳ ମୁଣ୍ଡ ପାଣି ପାସ୍ ହେଲା ପରେ ତାକୁ ଆଉଥରେ ଖୋଲିବା। ଏ ପ୍ରକାର ଆମେ ମ୍ୟାନେଜ କରିବାକୁ ଚିନ୍ତା କରିଛୁ।
617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ରହିଛନ୍ତି। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାରରେ ଜଳସ୍ତର କେତେ ରହିଛି ଏବଂ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ନିଷ୍କାସନ ହେଉଛି? ଆଗକୁ ଗେଟ୍ ଖୋଲିପାରେ କି ହୀରାକୁଦର?
ଦେଖନ୍ତୁ, ଏଇ ମାତ୍ର ଯାହା ସୂଚନା ମିଳିଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର 620 ଅତିକ୍ରମ କରିସାରିଛି। ସର୍ବୋଚ୍ଚ ଜଳଧାରା କ୍ଷମତା 630 ହେଇଥିବା ବେଳେ 620 ଅତିକ୍ରମ କରିଛି କିଛି ସମୟ ପୂର୍ବରୁ। ଏହି ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 8,66,645 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 5,71,550 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ପ୍ରତି ସେକେଣ୍ଡରେ 3 ଲକ୍ଷରୁ ଅଧିକ ଘନଫୁଟ ଜଳ ଜଳଭଣ୍ଡାର ଭିତରେ ଷ୍ଟୋର କରାଯାଉଛି। ତେଣୁ କେତେ ସମୟ ଏମିତି ଷ୍ଟୋର କରାଯାଇପାରିବ? ଯେହେତୁ ହାତରେ ଆଉ 9 ଫୁଟ 9.5 ଫୁଟ ରହିଲା ସ୍ପେସ୍, 630 ଫୁଟ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେଣୁ ଗେଟ୍ ଖୋଲିବା ନ ଖୋଲିବା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ଚାଲିଛି ତଥା ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଜଳସମ୍ପଦ ବିଭାଗର ଅଛନ୍ତି, ଖୋଲାଯିବ ନା ନାହିଁ। ଯେହେତୁ ଗୋଟିଏ ପଟେ ଇନଫ୍ଲୋ ବଢୁଛି, ଜଳଭଣ୍ଡାର ଭିତରକୁ ଯେତିକି ପ୍ରବେଶ କରୁଛି ପାଣି, ତା ଯେହେତୁ କମ ନିଷ୍କାସନ କରାଯାଉଛି, କେତେ ସମୟ ଷ୍ଟୋର କରି ରଖାଯାଇପାରିବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। କିଛି ସମୟ ଭିତରେ ଜଣାପଡିବ ଗେଟ୍ ଖୋଲାଯିବ ନା ନାହିଁ। ସମ୍ଭବତଃ ଗୋଟିଏ ବା ଦୁଇଟି ଗେଟ୍ ଖୋଲାଯାଇପାରେ କିମ୍ବା ଯାହା ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ ଦିଆଯାଇପାରେ। ଗେଟ୍ ଖୋଲିଲେ ହୁଏତ ଯଦି ତଳିଆ ଅଞ୍ଚଳ ପରିସ୍ଥିତିରେ ସୁଧାର ନ ଆସିପାରେ, ତେଣୁ ଉପରେ ମଧ୍ୟ ଚିନ୍ତା କରାଯାଉଛି ଯେ ତଳିଆ ଅଞ୍ଚଳକୁ ଦୃଷ୍ଟିରେ ରଖି ତଥା ଉପର ମୁଣ୍ଡରୁ ଆସୁଥିବା ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳ ସେ ସବୁକୁ ଆକଳନ କରି ହିଁ ଗେଟ୍ ଖୋଲିବା ନ ଖୋଲିବା ଉପରେ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଯେହେତୁ ଇନଫ୍ଲୋ ବହୁତ ବଢିଛି ପ୍ରତି ସେକେଣ୍ଡ ଯେହେତୁ 8 ଲକ୍ଷ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ନଜର ରଖିଥାନ୍ତୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି, ବର୍ତ୍ତମାନ 620 ଫୁଟ ଛୁଇଁଲାଣି। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 30 ଫୁଟ ରହିଥିବା ବେଳେ 630 ଫୁଟ। ତେବେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରଖିଥାନ୍ତୁ ଆପଣ। ବ୍ରେକ୍ ପରେ ସ୍ୱାଗତ। ଖୋଲିଛି ହୀରାକୁଦ ଡ୍ୟାମ୍ର 34ଟି ଗେଟ୍, ଆସିଛି ମହାନଦୀରେ ବନ୍ୟା। ମହାନଦୀ ତଳମୁଣ୍ଡରେ ପହଞ୍ଚିବାରେ ଲାଗିଛି ବନ୍ୟା ଜଳ।
ଛତିଶଗଡ଼ରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ହୀରାକୁଦ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେଣୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ। ଯେମିତି 2019ରେ ହୋଇଥିଲା, ସେହିଭଳି ବନ୍ୟା ଆସିବ। ମହାନଦୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆ ନଦୀ ଅବବାହିକା, ପୁରୀ ଜିଲ୍ଲାର ଦୟା ଓ ଭାର୍ଗବୀ ନଦୀ ଓ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ଓ ମଲାଗୁଣି ଅବବାହିକାରେ ବନ୍ୟା ଆଶଙ୍କା ରହିଛି। କିନ୍ତୁ ବ୍ରାହ୍ମଣୀ ନଦୀରେ ବନ୍ୟା ସମ୍ଭାବନା ନାହିଁ। ବନ୍ୟାର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସତର୍କ ଓ ସଜାଗ ରହିଛି। 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅତିରିକ୍ତ 4ଟି ଲେଖାଏଁ ଅଗ୍ନିଶମ ବାହିନୀ ପଠାଯିବ। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପଠାଯିବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ମହାନଦୀ ସହିତ ବୈତରଣୀ ଓ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଗଜପତି କାଶୀନଗରରେ ମଧ୍ୟ ବଂଶଧାରା ନଦୀ ଫୁଲିବାରେ ଲାଗିଛି। କୌଣସି ସ୍ଥାନରେ ନଦୀ ବନ୍ଧ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ତେବେ ତଳମୁଣ୍ଡରେ ରହୁଥିବା ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ସେପଟେ ସକାଳ 6ଟା ସୁଦ୍ଧା ଖଇରମାଳ ଦେଇ ମହାନଦୀରେ 10,52,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳରେ 9,79,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳି ଦେଇ ମହାନଦୀରେ 8,57,915 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 3,89,041 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ଦେଇ କାଠଯୋଡ଼ି ନଦୀରେ 4,23,237 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଅନୁମାନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ମୁଣ୍ଡୁଳିରେ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି? ଯେଉଁ ହୀରାକୁଦରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ବର୍ତ୍ତମାନ ମୁଣ୍ଡୁଳିଠାରେ ତାହା ପହଞ୍ଚି ସାରିଲାଣି?
ବିଲକୁଲ ଦେଖନ୍ତୁ, ସେ ପାଣି ଧୀରେ ଧୀରେ ପହଞ୍ଚିବା ଲାଗିଛି ଏବଂ ମୁଣ୍ଡୁଳି ବ୍ୟାରେଜର ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଆମ ଦର୍ଶକମାନଙ୍କୁ ଦେଖାଇବେ। ଆମେ ଗତକାଲି ମଧ୍ୟ ମୁଣ୍ଡୁଳି ଆସିଥିଲୁ। ମୁଣ୍ଡୁଳିର ଚିତ୍ର ଯାହା ଏବେ ଦେଖୁଛନ୍ତି, ଗତକାଲି ଚିତ୍ର ଏଭଳି ନଥିଲା, ଅପେକ୍ଷାକୃତ କମ୍ ପାଣି ପ୍ରବାହିତ ହେଉଥିଲା। ଏବଂ ଯାହା ତପନ 9ଟା ବେଳର ସଦ୍ୟ ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି ବା ରିଡ଼ିଂ ଆସି ପହଞ୍ଚିଛି, ଯଦି ଆମେ ଉପର ମୁଣ୍ଡ ଅର୍ଥାତ୍ ଖଇରମାଳରୁ ଆରମ୍ଭ କରିବା, ଖଇରମାଳରେ 10,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ତା ତଳକୁ ଯଦି କହିବା ବରମୂଳ, ବରମୂଳରେ 10,50,000, କ୍ଷମା କରିବେ, 10,25,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡୁଳିରେ ଅର୍ଥାତ୍ ଆମେ ଏବେ ଯେଉଁଠି ଅଛୁ ସେଠି 9,18,383 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ତଳକୁ ରହିଛି ଜୋବ୍ରା, ଜୋବ୍ରା ବ୍ୟାରେଜ ଦେଇ 4,16,619 କ୍ୟୁସେକ୍ ଜଳ ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 4,60,954 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଯେ 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପ୍ରବାହିତ ହେବ, କିନ୍ତୁ ହୁଏତ ସନ୍ଧ୍ୟା ପୂର୍ବରୁ ଏ ଚିତ୍ର ଦେଖିବାକୁ ମିଳିପାରେ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣିକୁ ନିଷ୍କାସିତ ହେଉଥିବାର ମୁଣ୍ଡୁଳିରେ। କାରଣ ଯଦି ଆମେ ସକାଳ 6ଟା ବେଳେ ରିଡ଼ିଂ କଥା କହିବା, ସକାଳ 6ଟା ବେଳେ 9 ଲକ୍ଷ 8,57,000 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ଯାଉଥିଲା ଏବଂ 9ଟା ବେଳକୁ ତାହା ବୃଦ୍ଧି ପାଇ 9 ଲକ୍ଷ 18ରେ ପହଞ୍ଚିଛି। 3 ଘଣ୍ଟାରେ ପାଖାପାଖି 50,000 କ୍ୟୁସେକ୍ ଜଳ ବୃଦ୍ଧି ପାଉଛି। ତେଣୁ ଅନୁମାନ କରାଯାଉଛି ଆଉ ହୁଏତ 6 ଘଣ୍ଟା ପରେ ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବ। ତେଣୁ ମୋଟାମୋଟି ଯଦି ଚିତ୍ର କଥା କହିବା, 12 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବାକୁ ଯାଉଛି ଏବଂ ଆଗାମୀ 2 ଦିନ ମହାନଦୀ ତଥା ମହାନଦୀ ଅବବାହିକାରେ ବସବାସ କରୁଥିବା ଯେଉଁ ରହିଛନ୍ତି ତଳି ଅଞ୍ଚଳ ବାସିନ୍ଦା, ସେମାନଙ୍କ ପାଇଁ ନିହାତି ଭାବେ ଚିନ୍ତା କହିବା, ସେମାନଙ୍କ ପାଇଁ ଚିନ୍ତା ବଢ଼ିବ। ଏବଂ ଯଦି ଏଇ ଯେଉଁ ଯେତିକି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ୟା ଦ୍ୱାରା ପ୍ରଭାବ, ୟାର ପ୍ରଭାବ କଥା ଆମେ ତପନ କହିବା, ତେବେ ୟାର ପ୍ରଭାବ ନରସିଂହପୁର ଅଞ୍ଚଳରେ କିଛି କିଛି ଅଞ୍ଚଳରେ ପଡ଼ିବାକୁ ଆରମ୍ଭ କଲେଣି ଏବଂ ବଡ଼ମ୍ବାର ଅଳ୍ପ କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। କିନ୍ତୁ ତାହା କହିବା ଯେ ଏତେ ଚିନ୍ତାଜନକ ନୁହେଁ, କାରଣ ମା ଭଟ୍ଟାରିକାଙ୍କର ଆପଣ ଜାଣିଥିବେ ମନ୍ଦିର ପରିସରରେ ପାଣି ପଶିବା ଫଳରେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏବଂ ଯଦି ଅନ୍ୟ ଅଞ୍ଚଳ କଥା କହିବା, ତେବେ ଯେତେବେଳେ 10 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ନିଷ୍କାସିତ ହେଉଥିବ ମୁଣ୍ଡୁଳି ବ୍ୟାରେଜରେ, ସେତେବେଳେ ଅନୁମାନ ନୁହେଁ ବରଂ ସ୍ପଷ୍ଟ ଚିତ୍ର ଏହା କୁହାଯିବ ଯେ ବାଙ୍କି, ଆଠଗଡ଼, ନରସିଂହପୁର, ବଡ଼ମ୍ବା ଏଇ ଚାରୋଟି ଯେଉଁ ରହିଲା ଅଞ୍ଚଳ, ଏଇ ଚାରୋଟି ଅଞ୍ଚଳର ରିଭର ବେସିନ୍ ବା ଯେଉଁ ରହିଛି ନଦୀ ଗର୍ଭ, ସେଠି ଚାଷ ଜମି ବୁଡ଼ିବା ସହିତ ଗାଁ ଭିତରକୁ କିଛି କିଛି ପରିମାଣରେ ପାଣି ପଶିବା ଆରମ୍ଭ ହେବ।
ଯଦି 12 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ତେବେ ଯେଉଁ ହୁଳୁହୁଳା ନାଳ ରହିଛି ଆଠଗଡ଼ ପଟେ, ସେ ନାଳ କଟଅଫ୍ ହେଇଯିବ ଏବଂ ନାଳ ଉପରେ ଦେଇକି ଯେଉଁ ପାଣି ଚାଲିବ ଏବଂ ଯାହାଫଳରେ କି ପାଖାପାଖି 4ରୁ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। କେବଳ ବାଙ୍କି, ଆଠଗଡ଼, ନରସିଂହପୁର, ବଡ଼ମ୍ବା କଥା ନୁହେଁ ତପନ, ଯଦି ଆମେ ଟିକେ ତଳକୁ ଯିବା, ଅର୍ଥାତ୍ ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଇତ୍ୟାଦି ଅଞ୍ଚଳ ଦେଖିବା, ଏପଟେ ଯଦି ଆମେ ଦେବୀ ନଦୀର ଯୋଉ
ନିଶ୍ଚିତ ଭାବରେ ନଭେଶ, ଯଦି ଆମେ ଦେଖିବା, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆଗକୁ କେତେ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।